I am not housewife, I am housewife with working lady.
ହଁ, ତ ଆପଣ
ମୋତେ ଦୁଇଟା ଯାକ ୱାର୍ଡ଼ ଭଲ ଲାଗେ। ମୁଁ କହିବା କଥା କି ସେଇ ଟ୍ୟାଗ୍ ମୋ ପାଖରେ ରହିବା କଥା ନୁହେଁ। ଆମେ କେବେ କାମକୁ ନେଇକି ଏମିତି କହିବା କଥା ନୁହେଁ ଯେ ଗୋଟେ ସ୍ତ୍ରୀ ଲୋକ ଏ କାମ କରିପାରିବ ନ କରିପାରିବ, ଗୋଟେ ଟ୍ରାନ୍ସ ଓମେନ୍ ଏ କାମ କରିପାରିବ ନ କରିପାରିବ, କାମଟା ଗୋଟେ ବାଉଣ୍ଡ୍ରି ଭିତରେ ରହିବ, ସେମିତି କହିବା କଥା ନୁହେଁ।
Ready? 3, 2, 1, and go.
ଅପା, କାଲି ଆପଣଙ୍କର ଦିନ ଥିଲା ଆଉ ଆପଣ ଯାଇଥିଲେ ହାଉସ୍ ୱାଇଫ୍କୁ ଦେଖିବା ପାଇଁ। କ'ଣ କହିବେ, ଫିଲ୍ମ କେମିତି ଲାଗିଲା?
ପ୍ରଥମ ତ କଥା ହେଉଛି କି ମୁଁ ଧନ୍ୟବାଦ ଦେବି ମାଇ ସୁଇଟ୍ ହାଉସ୍ ୱାଇଫ୍ ଟିମ୍କୁ। କାଲି ଆକ୍ଚୁଆଲି ସାରା ବିଶ୍ୱ ଟ୍ରାନ୍ସଜେଣ୍ଡର ରିମେମ୍ବରାନ୍ସ ଡେ ଅବଜର୍ଭ କରୁଥିଲା, ଯେଉଁ ଟ୍ରାନ୍ସଜେଣ୍ଡର ବା କିନ୍ନର ସମୁଦାୟର ବ୍ୟକ୍ତି ବିଶେଷ ମାନେ ଅତ୍ୟାଚାର ବିରୁଦ୍ଧରେ ଲଢ଼ି ବା କୌଣସି କାରଣବଶତଃ ଆମ ସାଙ୍ଗରେ ନାହାନ୍ତି, ସେମାନଙ୍କ ପାଇଁ ଏ ଦିନଟି ଉତ୍ସର୍ଗ ହେଇଥାଏ। ତ ସେଇ ଟାଇମ୍ରେ ଚଳଚ୍ଚିତ୍ରର ପ୍ରଡ୍ୟୁସର ଆଣ୍ଡ ଅଲସୋ ଷ୍ଟାର ଯେଉଁ ନେନା ମ୍ୟାଡ଼ାମ୍ ଏବଂ ପ୍ରୀତିରାଜ ମହୋଦୟ, ସେମାନେ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଦୁଇଟି ଯାକ ହଲ୍ରେ, ଗୋଟେ ଏସ୍ପ୍ଲାନେଟ୍ ଆଉ ଗୋଟେ ହେଉଛି ଡିଏନ୍ ରେଗାଲିଆ, ତ ଟ୍ରାନ୍ସଜେଣ୍ଡର ଏଠି 50, ସେଠି 40, ଦେଖୁଥିଲେ ସମସ୍ତେ ପିକ୍ଚରଟି। ପିକ୍ଚରଟି ଅତି ସୁନ୍ଦର ଭାବରେ ଗୋଟେ ଓଡ଼ିଆ କଥା, not only Odia, ସାରା ଭାରତବର୍ଷରେ ପ୍ରତ୍ୟେକ ପରିବାରରେ ସେ କଥାଟି ହୁଏ, ଆମେ ଜାଣିକି ନ ଜାଣିଲା ଭଳିଆ ହୁଏ। ସେଥିରେ ଜେଣ୍ଡର ଇକ୍ୱାଲିଟି, ସେଠି ପ୍ରତ୍ୟେକ ବ୍ୟକ୍ତିବିଶେଷର ପର୍ସନାଲ୍ ଚଏସ୍, ପ୍ରତ୍ୟେକ ବ୍ୟକ୍ତିର ଡ୍ରିମ୍ ଏବଂ ଗୋଟେ ପୁରୁଷ ମାନେ ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ସାଧାରଣ କଥାଟା କେତେ ଅସାଧାରଣ ହେଇପାରେ ଏବଂ ଅସାଧାରଣ କଥାଟା କେତେ ସାଧାରଣ ହେଇପାରେ, ଚଳଚ୍ଚିତ୍ରରେ ଦେଖେଇଛନ୍ତି। ଫିଲ୍ମଟି ବହୁତ ଭଲ ଆଡ଼ଭୋକେସି ଏଜେଣ୍ଡା ଗୋଟେ। ଆମେ ସମୟ ପୂର୍ବରୁ ଯଦି ନିଜକୁ ସୁଧାରି ନେବା, ତାହେଲେ ଫିଲ୍ମଟି ମାନେ ଯାହା କହୁଛି, ତାହେଲେ ଆମ ସଂସାରଟି ଭଲ ରହିବ। ବର୍ତ୍ତମାନ ସମୟ ଯାହା, ଆମେ ନିଜେ ଫ୍ରିଡ଼ମ୍ କଥା କହୁଛେ, ଆମେ ରାଇଟ୍ସ କଥା କହୁଛେ, କିନ୍ତୁ ଆମେ ଘରର କଥା ଆମେ ଭୁଲିଯାଏ। ଗୋଟେ ସ୍ୱାମୀ ଯଦି କେଉଁଠି କାମ କରେ, ସ୍ତ୍ରୀର ପରିଚୟ କହିଲେ ବହୁତ ସମୟରେ କହିଦିଏ ନର୍ମାଲି ସେ ହାଉସ୍ ୱାଇଫ୍, କି ଜଣେ ମହିଳାଙ୍କୁ ଯଦି କହିଦେବା, ସେ ଅତି ସାଧାରଣ ଭାବରେ କହିଦିଅନ୍ତି ମୁଁ ହାଉସ୍ ୱାଇଫ୍, କିଛି କରୁନି। କିନ୍ତୁ ୱିଦାଉଟ୍ ଗୋଟେ ଭଲ ହାଉସ୍ ୱାଇଫ୍ ବିନା ଗୋଟେ ପ୍ରତିଷ୍ଠିତ ହେବା ଜଣେ ପୁରୁଷ ବହୁତ ମାନେ ଅସମ୍ଭବ। ଏଥିରେ ବହୁତ ସୁନ୍ଦର ଭାବରେ ନେନା ଏବଂ ପ୍ରୀତିରାଜ ଆକ୍ଟିଂ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଏଥିରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଏଇଟାକୁ ସମସ୍ତେ ଦେଖିବା କଥା। ଗୋଟେ ମୌଳିକ ଭିତ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ନିଶ୍ଚିତ ରୂପରେ କଥାବସ୍ତୁ ଉପରେ ଦେଖିଲେ ଗୋଟେ ମାଇଲ ଖୁଣ୍ଟ। ଆକ୍ଟିଂ ମଧ୍ୟ ଅତି ସୁନ୍ଦର ଭାବରେ କରିଛନ୍ତି ଦୁଇ ଜଣ ଯାକ। ବହୁତ ବଢ଼ିଆ ହେଇଛି ଫିଲ୍ମଟା।
ହଁ ଭାଇ, ସେ ଫିଲ୍ମର କେଉଁ ସିନ୍ଟି ଆପଣଙ୍କୁ ବେଶୀ ରୋମାଞ୍ଚ ଦେଇଥିଲା?
ମୋତେ ପ୍ରଥମରୁ ଦୁଇ ଚାରିଟା ସିନ୍ ଅତି ସାଧାରଣ ଭାବରେ ଫ୍ଲାଟ୍ ଯାଇଛି। ଦେନ୍ ହଠାତ୍ ପିକ୍ଚର ଟର୍ନ ମୋଡ଼ି ଯାଉଛି। କେବେ ଆମେ ଭାବିପାରିବା ନାହିଁ ଯେ ଗୋଟେ ସ୍ୱାମୀକି ଭଲ ପାଉଥିବା ଜଣେ ସ୍ତ୍ରୀ, ପରିବାରକୁ ଭଲ ପାଉଥିବା ସ୍ତ୍ରୀ କିଭଳି ଭାବରେ ନିଜକୁ ଏତେ ସୁନ୍ଦର ଭାବରେ ମାନେ ପରିବର୍ତ୍ତନ କରିପାରିଛନ୍ତି। ମୁଁ କହିଦେଲେ ଲୋକମାନେ ଆଉ ଦେଖିବାକୁ ଯିବେନି ଷ୍ଟୋରି। ପ୍ରତ୍ୟେକଟି ସିନ୍ ବହୁତ ଭଲ ହେଇଛି। ସେଥିରେ ପ୍ରୀତିରାଜ ଅଭିମାନିନୀ ନେନାକୁ, ମାନେ ଅପର୍ଣ୍ଣାକୁ ବୁଝାଉଛନ୍ତି ଗୋଟେ ସିମ୍ପଲ୍ ଫଣ୍ଡାରେ, ଛଅଟେ ଲେଖିଦେଇକି ଗୋଟେ ପଟ ସାଇଡ଼୍ରେ ହିରୋଇନ୍ ଆଉ ଗୋଟେ ପଟେ ହିରୋ, ଦୁଇ ଜଣ ତାଙ୍କୁ ପଚାରୁଛନ୍ତି ଯେ ଏଇଟା କ'ଣ, ସିଏ କହୁଛନ୍ତି ନ, ତାଙ୍କୁ ବୁଲେଇକି ଆଣିକି ଠିଆ କଲାବେଳେ ସିଏ କନଫ୍ୟୁଜ୍ ହେଇଯାଉଛନ୍ତି କ'ଣ ଛଅ। ତ ଦୁନିଆକୁ ଯେଉଁ ନଜରିଆରେ ଦେଖିବା ତ ସେଇ ନଜରିଆରେ ବୋଲି ତ ପ୍ରତ୍ୟେକଟି ସିନ୍ ଆଉ ନେନାଙ୍କର ଯେଉଁ ସମାଜକୁ ଯେଉଁ ବାର୍ତ୍ତାଟା ଅଛି, ମାଇଣ୍ଡ ବ୍ଲୋଇଂ। ଗୋଟେ ବହୁତ ବଢ଼ିଆ ହେଇଛି ଫିଲ୍ମଟା। ମୋତେ ବହୁତ ଦିନ ପରେ ହଲ୍ରେ ବସିକି ଦେଖିଲି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ସତରେ ବହୁତ ପରିବର୍ତ୍ତନ ହେଇଛି। ଦମନ ଆସିଥିଲା, ଟି ଆସିଥିଲା, ଦେନ୍ ପ୍ରତୀକ୍ଷା ବୋଲି ଫିଲ୍ମଟି ଆସିଥିଲା, ଆଉ ଏଇଟା ଗୋଟେ ଫିଲ୍ମ ବହୁତ ବଢ଼ିଆ ହେଇଛି। ଲୋକମାନେ ଦେଖିବା କଥା ଯାଇକି।
ଯେ ଅପା, ଆପଣ ନିଜେ ବି ଜଣେ ହାଉସ୍ ୱାଇଫ୍ ଆଉ ଜଣେ
No, I am not a housewife. I am a housewife with working lady.
ହଁ, ତ ଆପଣଙ୍କୁ କେଉଁ ୱାର୍ଡ଼ଟି ବେଶୀ ଭଲ ଲାଗେ ଆପଣଙ୍କୁ?
ମୋତେ ଦୁଇଟା ଯାକ ୱାର୍ଡ଼ ଭଲ ଲାଗେ। ମୁଁ କହିବା କଥା କି ସେଇ ଟ୍ୟାଗ୍ ମୋ ପାଖରେ ରହିବା କଥା ନୁହେଁ। ଆମେ କେବେ କାମକୁ ନେଇକି ଏମିତି କହିବା କଥା ନୁହେଁ ଯେ ଗୋଟେ ସ୍ତ୍ରୀ ଲୋକ ଏ କାମ କରିପାରିବ ନ କରିପାରିବ, ଗୋଟେ ଟ୍ରାନ୍ସ ଓମେନ୍ ଏ କାମ କରିପାରିବ ନ କରିପାରିବ, କାମଟା ଗୋଟେ ବାଉଣ୍ଡ୍ରି ଭିତରେ ରହିବ, ସେମିତି କହିବା କଥା ନୁହେଁ। ତ ମୁଁ ତ କହେ ମୀରା, ନା ଆଗେ ନା ପିଛେ, ନା ଟାଇଟେଲ୍ ନା ସରନେମ୍, ନା ଜେଣ୍ଡର, ଏଭ୍ରିଥିଙ୍ଗ ଇକ୍ୱାଲ୍। ତ ସେମିତି ମାନେ ମଣିଷ ମାନେ ତ ମଣିଷ।
ମାଇ ସୁଇଟ୍ ହାଉସ୍ ୱାଇଫ୍, ଯେତେବେଳେ ଆପଣ ହାଉସ୍ ୱାଇଫ୍ର ଡେଫିନେସନ୍ ଦେଇସାରିଲେଣି, ମୁଁ ଏତିକି ଜାଣିବା ପାଇଁ ଚାହିଁବି ଯେ ଆପଣ ସୁଇଟ୍ ନା କଡ଼ା?
ସେଇଟା ବି ମିକ୍ସିଂ, ଯେମିତି ମେଲ୍, ଫିମେଲ୍, ଥାର୍ଡ଼, ତିନିଟା ଯାକ ମିକ୍ସିଂ। ଦେନ୍ ସେମିତି ମୁଁ ରାଗି, ମୁଁ ଜିଦିଆ, ମୁଁ ବହୁତ ଖୁସି। ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ମୋ ପାଖରେ ବାଉଣ୍ଡ୍ରି ନାହିଁ। ମୁଁ କେତେବେଳେ କବିତା ଲେଖେ, ମୁଁ କେତେବେଳେ ଗପ ଲେଖେ, ମୁଁ କେତେବେଳେ ସୋସିଆଲ ୱାର୍କ କରେ, କେତେବେଳେ ପଲିଟିକ୍ସ କରେ। ମୁଁ ଧର୍ମୀୟ ଭାବନାରେ ମହାମଣ୍ଡଳେଶ୍ୱର, ମୁଁ ଜଣେ ସମାଜସେବୀ, ମୁଁ ଜଣେ ଭଲ ହାଉସ୍ ୱାଇଫ୍ ଏବଂ ପୁରୁଷ ଭଳି ସବୁ ରେସ୍ପନ୍ସିବିଲିଟି ନେଇପାରେ, ମହିଳା ଭଳି ଭାରି ସଫ୍ଟ। ମାନେ ଦୁନିଆରେ ସବୁ ଲୋକ, ବହୁତ ଲୋକ, ନାଇନ୍ ମାନେ ଯେତିକି ଲୋକ ମୋର ଫଲୋଅର୍ସ ଅଛନ୍ତି, ତା ଭିତରୁ ବହୁତ ଲୋକ ମୋତେ ମା ବୋଲି ଭାବନ୍ତି ଆଉ ମା ବୋଲି ଡାକନ୍ତି। ତ ମା ଯେଉଁଭଳି ମମତା ଆଉ ସ୍ନେହ ଦେଇପାରେ, ଏଭ୍ରିଥିଙ୍ଗ ମୁଁ ଚେଷ୍ଟା କରେ ମୋ ରେସ୍ପନ୍ସିବିଲିଟି ନିଭାଇବା ପାଇଁ।
ଅପା, ଆପଣଙ୍କର ଦୁଇଟି ବହି ଆପଣ ଲେଖିଥିଲେ କୋଭିଡ଼ ଟାଇମ୍ରେ।
ଗୋଟେ ହେଉଛି ଭିନ୍ନ ଏକ ସାବିତ୍ରୀ, ଆଉ ଗୋଟେ ହେଉଛି ଅନ୍ଧାରର ଆଲିଙ୍ଗନ। ଅନ୍ଧାର ମୁଁ ସେତେବେଳେ ପବ୍ଲିଶ କରିବା ପାଇଁ ଚାହୁଁଥିଲି, କିନ୍ତୁ କୋଭିଡ଼ ଟାଇମ୍ରେ ମୁଁ କରିପାରିଲି ନାହିଁ କି ଗୋଟେ ମେଗା ପବ୍ଲିଶ କରିବି ତାକୁ ଇଏ ବୋଲି। ବହୁତ ଗୁଡ଼ିଏ କବିତା ମଧ୍ୟ ମୁଁ ଲେଖିଛି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସେ କବିତା ହେଇଛି। ଆପଣ ମୋ ୟୁଟ୍ୟୁବ୍ ଆଉ ସୋସିଆଲ ମିଡ଼ିଆ ଦେଖିଲେ ଜାଣିପାରିବେ। ବିଭିନ୍ନ ପତ୍ରିକାରେ, ଖାସ କରିକି ନିର୍ଭୟରେ ବହୁତ ଗୁଡ଼ିଏ କବିତା ବାହାରିଛି, ଆଉ ଅନ୍ୟ ଅନ୍ୟ ଗଣମାଧ୍ୟମରେ ବାହାରିଛି ବହୁତ ଗୁଡ଼ିଏ। ବହିଟି ଯେଉଁଟା ଅନ୍ଧାରର ଆଲିଙ୍ଗନ, ସେ ବହିଟି ଅତି ସୁନ୍ଦର ଭାବରେ ଗୋଟେ ନିଛକ ଷ୍ଟୋରି, କିନ୍ତୁ ସେ ଷ୍ଟୋରିରେ ଆଉ ଟିକେ ପରିବର୍ତ୍ତନ ହେଲାଣି। ରିଆଲିଟି ଷ୍ଟୋରି ତ ଆଉ ଟିକେ ପରିବର୍ତ୍ତନ ହେଇଯାଇଛି, ସେଥିଲାଗି ସେ ବହିଟି ଲେଟ୍ ଥିଲା। ଏବେ ଚେଞ୍ଜ, ଏବେ ପବ୍ଲିଶ ହେବ। ଆଉ ଭିନ୍ନ ଏକ ସାବିତ୍ରୀରେ ସାବିତ୍ରୀ ଏଥିରେ ମହିଳା କି ପୁରୁଷ କି ଟ୍ରାନ୍ସଜେଣ୍ଡର କହିପାରିବିନି। ସାବିତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି, ଯେଉଁ ଶପଥ, ସେଇ ଶପଥଟାକୁ ଜଣେ ତା ଜୀବନସାଥୀ ପାଇଁ କିଭଳି ଭାବରେ କରିଛି। ତେଣୁ ଭିନ୍ନ ଏକ ସାବିତ୍ରୀ ସେ ଗୋଟେ ଅଲଗା ଚରିତ୍ର। ସେ ବହିଟିକି ମୁଁ ଏଇ ଯେଉଁ ଏତେ ବିଜି ସ୍କିଡ୍ୟୁଲ୍, ଏତେ ବିଭିନ୍ନ କାର୍ଯ୍ୟ ଭିତରେ ପଶିକି ଏତେ ଅଛି, ମୋତେ ବିଲକୁଲ ସମୟ ମିଳୁନି। ସେ ସମୟ ପାଖେଇ ଆସିଲାଣି, ବହୁତ ଶୀଘ୍ର ବିଭିନ୍ନ କାମକୁ ମୁଁ ଛୋଟ କରି, ମାନେ କମେଇ ଦେବି ଟିକେ, ଆଉ ଲେଖାରେ ଧ୍ୟାନ ଦେବି।
ଆଚ୍ଛା, କେବେ କ'ଣ ରିଲିଜ୍ କରୁଛନ୍ତି?
ବହିଟା ଅନ୍ଧାରର ଆଲିଙ୍ଗନ ପ୍ରଥମେ ଚଳଚ୍ଚିତ୍ର, ତାପରେ ବହି ଆସିବ। ସେଟା ବହି ସବୁ ରେଡ଼ି ହେଇଯାଇଥିଲା। ଗୋଟେ ଭଲ ପ୍ରକାଶନ ସଂସ୍ଥା, ଭଲ ପବ୍ଲିସର ତାକୁ ଟାଇପ୍ ଫାଇପ୍ ସବୁ କରିଦେଇଥିଲେ, କମ୍ପୋଜ ସରିଥିଲା। କିନ୍ତୁ ଚଳଚ୍ଚିତ୍ରଟି ବହୁତ ଶୀଘ୍ର କରିବି, କାହିଁକିନା ଅଲରେଡ଼ି ମୋ ଉପରେ ଯେଉଁ ବାୟୋଗ୍ରାଫି ହେଉଛି ବଲିଉଡ଼ରେ, ତାର ଫାଇନାଲ୍ ଷ୍ଟେଜ୍ରେ ସ୍କ୍ରିପ୍ଟ ଅଛି, ପୋଷ୍ଟର ରିଲିଜ୍ ସରିଥିଲା। ଅଭିସାର ଏକ ପ୍ରେମ କାହାଣୀ, ଯେଉଁଥିରେ ଜଣେ କିନ୍ନର ନାୟିକା, ସେଇଟା ମଧ୍ୟ ଡବିଂ ଫାଇନାଲ୍। ତେଣୁ ଏତେ ସବୁ ଭିତରେ ଟାଇମ୍ ଟିକେ ଇଏ ଅଛି। ଏସବୁ ପ୍ରୋଜେକ୍ଟ ସରିଲା ପରେ ସେଇଟା ଆସିବ।
ଏବେ ବ୍ୟାକ୍ କରିବା ଯେ ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ଯେତେବେଳେ ନେନାଙ୍କ କଥା ଆସେ, ଆପଣ ଆମେ ଦମନରେ ଯେତେବେଳେ ବାବୁସାନଙ୍କ କଥା ଆସିଥିଲା, ଆପଣ ଏମିତି କ'ଣ ପଦେ କହିଥିଲେ ଯାହାକି ଏବେ ଭାଇରାଲ ହେଉଛି ଫେସବୁକ୍, ୟୁଟ୍ୟୁବ୍ କୁହନ୍ତୁ, ସୋସିଆଲ ମିଡ଼ିଆରେ 3 ମିଲିୟନ କ୍ରସ୍ କରିଛି?
3.5 ମିଲିୟନ୍ସ। ମୁଁ ସେଥିରେ କହିଥିଲି ବାବୁସାନଙ୍କୁ କି ବାବୁ, ଆମମାନଙ୍କ ଇଏ ଭିତରେ ଥିଲା କି ଆଗରୁ କି ଯଦି ଚଳଚ୍ଚିତ୍ରରେ ଦମଦାର ଗୀତ ନଥିବ, ଚଳଚ୍ଚିତ୍ରରେ ଯଦି ଭଲ ହିରୋ ହିରୋଇନଙ୍କର ଡ୍ୟାନ୍ସ ନଥିବ, ହିରୋଇନଙ୍କର କଷ୍ଟ୍ୟୁମ୍ର ଯଦି ସେତେ ଇଏ ନଥିବ, ତାହେଲେ ଫିଲ୍ମ ହିଟ୍ ହେଇପାରିବନି। ବଟ୍ ଦମନ ଗୋଟେ ରିଭଲ୍ୟୁସନ୍ ଆଣିଲା। ତ ଏକ୍ଜାକ୍ଟଲି ଇଏ ଡେଉଁଛି ମୋ ବାଁ ଆଖିର ନାୟିକା ଘରେ ଘରେ ସମସ୍ତଙ୍କ ପାଖରେ, ଖାଲି ଡେଉଁଛି ମୋ ବାଁ ଆଖି ନୁହେଁ, ଏମିତି ରଙ୍ଗ ଦେ, ମୁଁ ତାଙ୍କର ଜଣେ ଫଲୋଅର୍ସ ବହୁତ ଇଏରୁ। ଡେଉଁଛି ମୋ ବାଁ ଆଖି, ତାପରେ ଏମିତି ରଙ୍ଗ ଦେରେ ଫୁଲ, ତ ଏମିତି ସମସ୍ତଙ୍କ ପାଖରେ ନେନା ଆଙ୍କର ସମୟରୁ। ତ ଏଥିରେ ମଧ୍ୟ ଜଣେ ସୁନ୍ଦର ଘରଣୀ, କର୍ତ୍ତବ୍ୟରତା ମହିଳା ଆକ୍ଟିଂ କରିଛନ୍ତି, ଭାରି ବଢ଼ିଆ କରିଛନ୍ତି। ତ ମୁଁ ତାଙ୍କୁ ୱିଶ୍ କରିବି ଏବଂ ତାଙ୍କୁ ମଧ୍ୟ କାଲି ମୁଁ କହୁଥିଲି, ଖାଲି ଡ୍ୟାନ୍ସ କଲେ ହେବନି, ଆକ୍ଟିଂ ବହୁତ ସୁନ୍ଦର ହେଇଛି, ଲୋକ ଦେଖିବେ।
ଆଉ ଏଥିରେ ତାଙ୍କ ସ୍ୱାମୀ ବି ଅଭିନୟ କରିଛନ୍ତି, ଯେତେବେଳେ ଜଣେ ଫଟୋଗ୍ରାଫର ଉଠାଉଛନ୍ତି ସେଇ କ୍ୟାରେକ୍ଟର।
ସେଥିରେ ତାଙ୍କର ଆକ୍ଟିଂ, କିନ୍ତୁ ସେଇଟା ତ ଟର୍ନ, ସେଇ ଖାଲି ଫଟୋ ଉଠେଇ ଦେଲାରେ ଫିଲ୍ମର ମୋଡ଼, ମାନେ ଆମେ କେହି ଭାବିପାରିବାନି ସିଏ ଏତେ ସ୍ପିଡ଼ରେ ଯାଉଛନ୍ତି, ହଁ ବୋଧେ ଫଟୋଟା ଉଠିବ, ବଟ୍ ହଠାତ୍ କିନା ହିରୋଙ୍କ ସାମ୍ନାକୁ ଆସିଯାଉଛି ଫଟୋଟା। ଆୱାର୍ଡ଼ ଫଟୋ ଅଫ୍ the କ'ଣ ଆୱାର୍ଡ଼ ଇଏରେ ଗୋଟେ ଫଟୋ ପାଇଛି ସେ, ଆଉ ପେପରରେ ଆସିଯାଇଛି। ଆଉ ସେଇଠି ହିଁ ପ୍ରୀତିରାଜ ଜାଣି ଦେଉଛନ୍ତି କି ମୋ ସ୍ତ୍ରୀ କ'ଣ କ'ଣ କରୁଛି।
ତ ଭାରି ବଢ଼ିଆ ହେଇଛି। ଇଣ୍ଟରନାଲି ବସିକି ଟିକେ ଆପଣ ଭଲ ଭାବରେ ଦେଖିବେ, ଭାରି ଆମେ ସମସ୍ତେ ଥିଲୁ, ଆମକୁ ବହୁତ ହସିଲୁ, ବହୁତ ମଜା ହେଲା ଫିଲ୍ମଟା। ବହୁତ ସିରିୟସ୍ ବି ହେଲୁ ଆମେମାନେ କି ଘର ଭିତରେ ଆମେ ସମସ୍ତଙ୍କୁ ଭାବିବା ଦରକାର, ଜାଣିବା ଦରକାର ସିଏ କ'ଣ କରିବା ପାଇଁ ଚାହୁଁଛନ୍ତି, ସିଏ କେମିତି ବଞ୍ଚିବା ପାଇଁ ଚାହୁଁଛନ୍ତି। ସେ ସମୟ ଆଉ ନାହିଁ କି ପ୍ରେସର ଦେଇକି ତୁ କିଛି କରିପାରିବୁନି, ତୁ ଏଇଠି ବସ୍, ସେମିତି କହିପାରିବେନି।
ଓକେ, ପୃଥ୍ୱୀରାଜଙ୍କ ପାଇଁ କ'ଣ କହିବେ, ହିରୋ ଯିଏ ଥିଲେ?
ବହୁତ ବଢ଼ିଆ କରିଛନ୍ତି, ଗୋଟେ ପରଫେକ୍ଟ ହଜବେଣ୍ଡ। ଆମ ଚତୁଃପାର୍ଶ୍ୱରେ ଯେଉଁ ହଜବେଣ୍ଡ ମାନେ ଯେମିତି ଟିକେ କଡ଼ା ହେଇକି ଥାଆନ୍ତି, ଟିକେ ଡୋମିନେଟ୍ କ୍ୟାରେକ୍ଟର, ସ୍ତ୍ରୀ କି ଭଲ ପାଆନ୍ତି, କିନ୍ତୁ ସ୍ତ୍ରୀ ହେଉଛି ମୋର ପକେଟର, ସିଏ ବାହାରକୁ କୁଆଡ଼େ ଯିବନି। ତ ସ୍ୱାମୀ ହିସାବରେ ସିଏ ଚଳଚ୍ଚିତ୍ରରେ ଇଏ କରିଛନ୍ତି। ମୁଁ ୱିଶ୍ କରିବି ତାଙ୍କୁ, ଶୁଭେଚ୍ଛା ଜଣେଇବି। ବଢ଼ିଆ ଆକ୍ଟିଂ କରିଛନ୍ତି, ଭଲ ଦେଖିଛୁ। ଆଉ ଏ ଟାଇମ୍ରେ ଆମେ ସେମିତି ଗୋଟେ କ୍ୟାରେକ୍ଟର ଆମ ଇଣ୍ଡଷ୍ଟ୍ରିକି ଦରକାର ଥିଲା। ତ ଜଣେ ସେଇ କ୍ୟାରେକ୍ଟର ପାଇଁ ଗୋଟେ ନ୍ୟୁ କହିଲେ ହେବନି, ପୃଥ୍ୱୀରାଜକୁ ବଢ଼ିଆ କରିଛନ୍ତି।
ଯୋଉ ଲୋକଙ୍କୁ ସେନ୍ସିଟାଇଜ କରିବାର ଯୋଉ ତରିକାଟା।
ମାଇ ସୁଇଟ୍ ହାଉସ୍ ୱାଇଫ୍ ଆପଣଙ୍କୁ କେମିତି ଲାଗିଲା? ଆପଣ ଏ ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଲାଗିଲା, ବହୁତ ଖୁସି।
ଆଉ କିଛି କୁହନ୍ତୁ ପ୍ଲିଜ୍, ମାନେ ଆଉ ଦୁଇ ପଦ, ଆପଣଙ୍କୁ କେମିତି ଲାଗିଲା?
ସ୍ୱାମୀ ସ୍ତ୍ରୀ ମୋଟିଭେସନ ଲାଗିଲା, ଭଲ ଅଛି ଫିଲ୍ମ। ସ୍ୱାମୀ ସ୍ତ୍ରୀ ପାଇଁ କେମିତି ସମ୍ପର୍କ ରହିବ, ତ ବହୁତ ଭଲ ଅଛି।
ଭଲ ଅଛି। ବହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ମୁଭି ଆମେ ଦେଖିଲୁ ଆଜି। ଆକ୍ଚୁଆଲି ଟ୍ରାନ୍ସଜେଣ୍ଡର ରିମେମ୍ବରାନ୍ସ ଡେ, ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଆମ କମ୍ୟୁନିଟିର ବହୁତ ଅତ୍ୟାଚାର ସହି, ଅତ୍ୟାଚାର ସହିତ ଲଢ଼ି ଆମ ସାଙ୍ଗରେ ନାହାନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ ଆଜିର ଦିନଟା। ଆଉ ଆଜି ମାନେ ସିରିୟସଲି ଗୋଟେ ବହୁତ ଭଲ ଦିନ ଆମମାନଙ୍କ ପାଇଁ।
Ready? 3, 2, 1, and go.